ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି। ସଦ୍ଗୁରୁ ପୂର୍ଣ୍ଣ ବ୍ରହ୍ମ ନମାମି। ଗୁରୁ ମହାରାଜ କି, ଆଜିର ସତ୍ସଙ୍ଗ କି, अपना अपना ଗୁରୁ ଗୋବିନ୍ଦ କି। ଓମ୍ ଶ୍ରୀ। ପୂର୍ବରୁ ଘୋଷଣା ବି କରିଥିଲୁ, ଏବେ ଆପଣମାନଙ୍କ ସମ୍ମୁଖରେ ଅମୃତବାଣୀ ରଖିବେ ଶ୍ରୀ ଗୋପାଳ ବେହେରା ଆଜ୍ଞାଧାରୀ ଖାସା। ସମୟ ରହିଛି ସାର୍ ଆପଣଙ୍କୁ 25ରୁ 27 ମିନିଟ୍। ସମୟ ତ ନିଶ୍ଚୟ 10ଟା 15 ବାଜିଲାଣି, 40 ମଧ୍ୟରେ ଆପଣ ସମାପ୍ତ।
ଓମ୍ ଶ୍ରୀ ଗୁରୁ। ଶ୍ରୀ ଶ୍ରୀ ପୂର୍ଣ୍ଣ ସ୍ୱାମୀ କି, ଶ୍ରୀ ନାରାୟଣ କି, ଶ୍ରୀ ବ୍ରହ୍ମେକା ଖେରମା କି, ଆଜ ସତ୍ସଙ୍ଗ କି, ସାଧୁ ଗୋଷ୍ଠୀ କି, ଜୀବ ଜଗତର ମଙ୍ଗଳ ହେଉ କି, ବିଶ୍ୱ ଜଗତର ମଙ୍ଗଳ ହେଉ କି, ଏହି ଗ୍ରାମର ମଙ୍ଗଳ ହେଉ କି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ କି, ବୋଲ ପ୍ରେମାନନ୍ଦ କୁମାର ହରି ବୋଲ। ଓମ୍ ଶ୍ରୀ ଗୁରୁ। ସର୍ବପ୍ରଥମେ ଶ୍ରୀ ଶ୍ରୀ ହଂସଗୁରୁ ମୌଡ଼ମଣି ମହାରାଜ ଶ୍ରୀ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ପାଦପଦ୍ମରେ ଅଧମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଜ୍ଞାନଗୁରୁ ମୋର ସ୍ୱର୍ଗତ ଯୁଧିଷ୍ଠିର ପ୍ରଧାନ, ଯାହାର ଜନ୍ମସ୍ଥାନ ସଚିନା ଗ୍ରାମରେ, ସେ ଗୁରୁଦେବଙ୍କ ପାଦରେ ଗୋଟିଏ ପ୍ରଣାମ। ମୋତେ ଆଜ୍ଞା ପଦ ଦେଇଥିଲେ ଏରେନ୍ଦ୍ର ମାଙ୍ଗୁଡ଼ ବାବା, ଯାହାଙ୍କ ନାମ କି ସ୍ୱରାଷ୍ଟ୍ର ମାଙ୍ଗୁଡ଼, ସେହି ଗୁରୁଦେବଙ୍କ ପାଦରେ ଏ ଅଧମର କୋଟି ଶରଣ। ମଞ୍ଚାସନ ହୋଇଥିବା ଆଜ୍ଞା ପାଦପଦ୍ମରେ ଶ୍ରୀ ଗୁରୁ ମାନ୍ୟ, ଭକ୍ତ ଭାଇ ଭଉଣୀମାନଙ୍କୁ ଶ୍ରୀ ଗୁରୁ ମାନ୍ୟ, ଏହି ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଉଚିତ ପ୍ରଣାମ। ଓମ୍ ଶ୍ରୀ। ଯାର ଲାଗି ଆଜି ଭକ୍ତମାନେ ସତ୍ସଙ୍ଗ କରୁଛନ୍ତି, ତାଙ୍କ ନାମ ହେଉଛି ଗୋବିନ୍ଦ ବୋଲେ ଆଜ୍ଞାଧାରୀ, ଯାହାର ଜନ୍ମସ୍ଥାନ ହିଞ୍ଜିଳିକାଟ ନିକଟସ୍ଥ ଆଲପୁର ଗ୍ରାମରେ। ଅତି ସୁନ୍ଦର ନାମ। ଭକ୍ତମାନେ ତାଙ୍କର ଶିଷ୍ୟା ଶିଷ୍ୟମାନେ ଉତ୍ତମ ପୁତ୍ରମାନେ ଜନ୍ମ ହୋଇଥିଲେ ଶିଷ୍ୟ ଭାବରେ। ତେଣୁକରି ଗୁରୁଦେବଙ୍କର ଘର ଅତି ଦୂରରେ। ଆଜି ଆୟର ନିକଟ ଗ୍ରାମରେ, ଏହି ବଡ଼ପଟି କିମ୍ବା ହରିପୁର ଏହି ନିକଟରେ ଆଜି ସେଇ ଗୋବିନ୍ଦ ଫୁଲେଇ ଆଜ୍ଞାଙ୍କର ନାମରେ ଗୁରୁ ଠାକୁର ପୂର୍ଣ୍ଣାଙ୍ଗ ଗୋସ୍ୱାମୀଙ୍କର ସତ୍ସଙ୍ଗ ଚାଲିଛି। ଶୁଭ ସନ୍ଧ୍ୟାରୁ ଅନେକ କଥା ବିଚାର ଅଛି ଗୁରୁଙ୍କର କଥା। ଭକ୍ତମାନେ ବଡ଼ ଭାଗ୍ୟବାନ, ଗୁରୁ ସତ୍ସଙ୍ଗରେ ଉପସ୍ଥିତ। ଗୁରୁଙ୍କର ସତ୍ସଙ୍ଗରେ ଆମେ ସମସ୍ତେ ଉପସ୍ଥିତ, ଆମେ ସମସ୍ତେ ଭାଗ୍ୟବାନ। କାହିଁକି? ମହାପୁରୁଷ ସେଇ କଥା ଲେଖିଲେ, ସତସଙ୍ଗ ଗୋଟିଏ ମହା। ତେଣୁକରି ଆମେମାନେ କେତେ କିଏ କେଉଁଠୁ ଆସିଛି, ଆମେ ଆସିଛୁ ଗୋଟିଏ 60 କିଲୋମିଟରରୁ। ଆମ ଜୟରାମ ଆଜ୍ଞା ମଧ୍ୟ 60 କିଲୋମିଟରରୁ ଆସିଛନ୍ତି। ନମସ୍ତୁତେ। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମା ଦେବାୟ ନମସ୍ତୁତେ। ତେଣୁକରି ନାମ ଯୋଡ଼ି ଦେଇଛନ୍ତି ଏତେ ବଡ଼ ବିଧାତା ଗୋବିନ୍ଦ ପୋଲେଇ ଆଜ୍ଞାଙ୍କର ନାମ ଆଉ ଜଗତର ନାଥ ଗୋବିନ୍ଦ ଭଗବାନ, କୃଷ୍ଣ ଭଗବାନ, ଜଗତ ଗୁରୁ କୃଷ୍ଣ ଭଗବାନ। କିଛି ନାମ ନେଇଯିବା। ଗୁରୁଙ୍କର ନାମ ସାଥିରେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ ସାଥିରେ ଗୁରୁଙ୍କର ନାମ, କେଡ଼େ ମିଠା ନାମ। ସେ ନାମକୁ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ନାମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯାର ଲାଗି ଆଜି ସତ୍ସଙ୍ଗ, ସେ ହଉଛି ଗୋବିନ୍ଦ ପୋଲେଇ ଆଜ୍ଞା ଧାରୀ। ତାଙ୍କର ଦେହାନ୍ତ ହେବାର ଆଜକୁ 3 ବର୍ଷ ହେଲାଣି। ତାଙ୍କରି ଗ୍ରାମରେ ସତ୍ସଙ୍ଗ ହେଇପାରିଲାନି, ବାର୍ଷିକ ମହୋତ୍ସବ, ଶ୍ରାଦ୍ଧ ଉତ୍ସବ। ତାଙ୍କରି ଭକ୍ତମାନେ, ଉତ୍ତମ ଭକ୍ତମାନେ ଜନ୍ମଲାଭ କରିଥିଲେ। ତେଣୁକରି ଆଜି ଆୟରି ଠାରେ, ଏଇ ବଟବୃକ୍ଷ ଠାରେ, ଏହି ଗ୍ରାମରେ ସତ୍ସଙ୍ଗ ସେଇ ଗୁରୁଙ୍କ ନାମରେ ହେଉଛି। ସତ୍ସଙ୍ଗ ମହାନ ଥାଏ। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ସେଇ ସୁନ୍ଦର କଥା, ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଜଗନ୍ନାଥ ଦାସ ଲେଖିଲେ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଆମେ ତ ସବୁଦିନ ସତ୍ସଙ୍ଗ କରିପାରୁନାହାନ୍ତି, କିନ୍ତୁ ଜଗନ୍ନାଥ ଦାସ ଭାଗବତରେ, ଓଡ଼ିଆ କବି, ବ୍ରାହ୍ମଣ ଘର ପୁଅ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ସୁନ୍ଦର ଭାବରେ ଲେଖିଲେ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଆମେ ତ ସବୁ ସାଧୁ, କିଏ ଅସାଧୁ ନାହିଁ। ଖାଲି ନାମ ବୁଝିଗଲେ ସାଧୁ ନାହିଁ, ଯିଏ ସାଧି ପାରେ ସିଏ ସାଧୁ। ଏ ଜଗତକୁ ଯେତେ ମାନବ ଜନ୍ମ ଲାଭ କଲେ ସମସ୍ତେ ସାଧୁ। କାହିଁକି ନା ମା ଗର୍ଭରେ ସମସ୍ତେ ସାଧନା କରି ମର୍ତ୍ତ୍ୟକୁ ଆସିଛନ୍ତି କୃଷ୍ଣ ନାମ ନେଇକି। ତେଣୁକରି ଆମେ ସମସ୍ତେ ଜଗତ ବାଲା ସାଧୁ। ଯଦି ମା ଗର୍ଭରେ ନାମ ଭଜିନି, ସେ ମର୍ତ୍ତ୍ୟକୁ ଆଇପାରିବ ନାହିଁ। ଜଗନ୍ନାଥ ଦାସ ସେଇ କଥା ଲେଖିଲେ, କୃଷ୍ଣ ବିମୁଖ ଯେତେ ପ୍ରାଣୀ ନ କରେ ଭବ ତରଙ୍ଗିଣୀ। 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 କେଡ଼େ ସୁନ୍ଦର କଥା ଜଗନ୍ନାଥ ଦାସ ଲେଖିଲେ, କୃଷ୍ଣ ବିମୁଖ ଯେତେ ପ୍ରାଣୀ ନ ତରେ ଭବ ତରଙ୍ଗିଣୀ। ମା ଗର୍ଭ ଏ ଶରୀର ହଉଛି ଶୂନ। ଏ ଶୂନ୍ୟ ଶରୀରରେ ସେ ହଂସ ପୁରୁଷ ଡାକ ଦେଉଛି, ତୁ ଟିକେ ଶୁଣେ, ଟିକେ କାନଟା ଦେ। ସେ ଡାକୁଛି, କଣ ଡାକୁଛି? ରାମ ମରା, ରାମ ମରା, ତା ସେ ଡାକୁଛି। ତେଣୁକରି ମହାପୁରୁଷ ମାନେ ଲେଖିଲେ ପରମପୂଜନ ଗୀତାରେ, ଡାକୁଛି ଶୂନ୍ୟରେ ହଂସ ଡେର ଶ୍ରବଣ, ଆଉ ଡର ଛାଡ଼ି ଗୁରୁ ପାଦେ ପଶ ଶରଣ। ଆମେ ଯଦି ସଂସାର ଲୋକକୁ ଡରିବା, ଗୁରୁ କିଛି କଥା କିଛି କରିପାରିବା ନା। ଯଦି ନାମ ବୁଝିଲେ, ଆମେ ନାମର ମହିମା ନାମପ୍ରିୟ ହେବା ଦରକାର। ଯଦି ଧର୍ମ ବୁଝିଲେ, ଧର୍ମପ୍ରିୟ ହେବା ଦରକାର। ନହେଲେ ଆମକୁ କେହି ମାରିବନି ଜଗତରେ। ତେଣୁକରି ଅଭିରାମ ପରମହଂସ ସେଇ କଥା ଲେଖିଲେ, ସିନ୍ଧୁ ପାର ହୋଇବା ଆସ ଶ୍ରୀ ଗୁରୁ ସୁମରି ନାମରେ ବସ। ସିନ୍ଧୁ ପାର ହୋଇବା ଆସ। ଅଭିରାମ ପରମହଂସ କହିଲେ, ସିନ୍ଧୁ ପାର ହୋଇବା ଆସ। ଓ ସିନ୍ଧୁ, ଏ ଭବ ସିନ୍ଧୁ, ଶ୍ରୀ ଗୁରୁ ସୁମରି ନାବରେ ବସ। କୋ ନାବ? ଯୋଉ ଧର୍ମ ନାବ କହୁଛି। ଯୁଆଡ଼େ ପବନ ସିଆଡ଼େ ମନ, ସେ ପବନ ନାବରେ ସମସ୍ତେ ବସିଲା, ଏ ଭବସାଗର ତରିବା। ସିନ୍ଧୁ ପାର ହୋଇବା ଆସ ଶ୍ରୀ ଗୁରୁ ସୁମରି ନାବରେ ବସ। ଧର୍ମ ନାବେ ବସଇ ଦେଇ ସଂସାରେ ଭାଗ୍ୟବାନ ଦେଇ। ଧର୍ମ ନାବେ ବସଇ ଦେଇ ସଂସାରେ ଭାଗ୍ୟବାନ ସେଇ।
ଧର୍ମ ନାମେ ବସଇ ଦେଇ ସଂସାରେ ଭାଗ୍ୟବାନ ସେଇ। ଓ ଧର୍ମ ନାମ ଇଏ ଯୋଉ ଧର୍ମ ସତ୍ସଙ୍ଗ। ଆଉ ଧର୍ମ କାହାକୁ ଜାଣିବା ନା ର ଧର୍ମ। ଧର୍ମ ନାମ ନାମେ ବସଇ ଯେଇ ସଂସାରେ ଭାଗ୍ୟବାନ ସେଇ। ଏ ସଂସାରରେ ସେ ଲୋକ ଭାଗ୍ୟବାନ ଯେ ରମକୁ ଜାଣିଦେଲା, ଯେ ମରକୁ ଚିହ୍ନିଦେଲା। ଧର୍ମ ନାମେ ବସଇ ଯେହି ସଂସାରେ ଭାଗ୍ୟବାନ ସେହି। କହିବା ଗାଇବା ଚାତୁରୀ ଶାନ୍ତି ନାହିଁ ପୁରୀ। କହିବା ଗାଇବା ଚାତୁରୀ ଶାନ୍ତି ନାହିଁ କହିବା ଗାଇବା ଚାତୁରୀ ଶାନ୍ତି ନାହିଁ କହିବା।
ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦାୟ ସର୍ବକାରକ କାରଣ। ତେବେ ସେ ଶେଷରେ ଗୋଟିଏ କଥା ଯୋଡ଼ିଦେଲେ, ଅନୁଭବ ଅନୁଭବ ଅନୁଭବ। ଅନୁଭବಂ ସୂତ୍ର ସାରಂ ତ୍ରିକୁଟ ସ୍ଥାନ ଭୂଷିତಂ ଓଙ୍କାର ବ୍ରହ୍ମ ରୁଦ୍ରଞ୍ଚ ପଦ୍ମାସନ ସୂତ୍ରକୀଟୟ ଘଟ ପରଚେ ସାକ୍ଷୀ ରୂପମ ଆତ୍ମା ଜ୍ଞାନମୟಂ ତତ୍ତ୍ୱ ଦର୍ପଣେ ପ୍ରତିବିମ୍ବସ୍ୟ ପଞ୍ଚ ମହାଭୂତ। ଯଦି କେହି ଅନୁଭବ ସୂତ୍ରରେ ଏହି ଶରୀର ଶବ୍ଦ କର୍ଣ୍ଣରେ ଶୁଣିଥିବ ଆଉ ନିଜ ଦିବ୍ୟ ଚକ୍ଷୁରେ ଗୁରୁଙ୍କର କିଛି ପ୍ରତିମାକୁ ହୃଦୟ ସ୍ପର୍ଶ କରିଥିବ, ଜୀବନ ସାର୍ଥକ ସେଇଟା ହିଁ ଥିବ। ଆହ୍ୱାନ କରିବି ମୁଁ ଆମର ରାଜେନ୍ଦ୍ର ଆଜ୍ଞାଙ୍କୁ ଏବେ ଏକ ଭଜନ, ତାପରେ ଅଭିଭାଷଣ ରଖିବେ ଆମର ରାମଚନ୍ଦ୍ର ଆଚାର୍ଯ୍ୟ। ଟିକେ ହୁଳହୁଳି କର।
ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବ। ସମ୍ମାନୀୟ ସନ୍ଥ ସମାଜ, ଅଦ୍ୟ ପବିତ୍ର ରଜନୀରେ ସର୍ବପ୍ରଥମେ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଶ୍ରୀ ଗୁରୁମାନ୍ୟ ତଥା ଉପସ୍ଥିତ ଥିବା ସମସ୍ତ ଗୁରୁ ଭ୍ରାତା, ଗୁରୁ ଭଗିନୀ, ସଦାତ୍ମା, ଦିବାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଶ୍ରୀ ଗୁରୁମାନ୍ୟ। ଭଜନଟି ପରିବେଷଣ କରିବା ସମୟରେ ଅନେକ କିଛି ନିଶ୍ଚିତ ଭାବେ ତ୍ରୁଟି ରହିବ, ତେଣୁ ନିଜ ଗୁଣରେ ନିଜ ସନ୍ତାନ ମନେ କରି କ୍ଷମା କରିବେ। ଓମ୍ ଶ୍ରୀ ଜୟ ଜୟ ପୂର୍ଣ୍ଣାନନ୍ଦ ଗୁରୁଦେବ ହରି, ପିଣ୍ଡ ବ୍ରହ୍ମାଣ୍ଡ କାରଣ ଘେନ ହେ ଗୁହାରି। ଜୟ ଜୟ ପୂର୍ଣ୍ଣାନନ୍ଦ ଗୁରୁଦେବ ହରି, ପିଣ୍ଡ ବ୍ରହ୍ମାଣ୍ଡ କାରଣ ଘେନ ହେ ଗୁହାରି। ଅଷ୍ଟଦଳ ପଞ୍ଚଭୂତ ତ୍ରିବେଣୀ ଘାଟ ସତରାଜ ତମ ଭଜତି ତ୍ରିକୁଟ ଭିତରେ ଦେଖ ଗୁରୁ ପୂର୍ଣ୍ଣାନନ୍ଦ ଲାଖ ବିନ୍ଦା କର୍ମ କୋଟି ଜାଣନ୍ତି ଗୋବିନ୍ଦ।
କର୍ମ କଲେ ମଙ୍ଗଳରେ
Hello, hello.
Shri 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 ସଦ୍ଗୁରୁ ପୂର୍ଣ୍ଣାନନ୍ଦ ପରମାତ୍ମା କି। ଶ୍ରୀ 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 ସଦ୍ଗୁରୁ ପୂର୍ଣ୍ଣାନନ୍ଦ ପରମାତ୍ମା କି। ଶ୍ରୀ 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 ସଦ୍ଗୁରୁ ପୂର୍ଣ୍ଣାନନ୍ଦ ପରମାତ୍ମା କି। ପରମାତ୍ମା ପରମେଶ୍ୱରଙ୍କର କୃପାରୁ ଏବଂ ସୁଶାନ୍ତ ଆଜ୍ଞା, ରମେଶ ଆଜ୍ଞାଙ୍କର ପ୍ରଚେଷ୍ଟାରୁ ପ୍ରଥମ ଆସିପାରିଲା, ନହେଲେ ଆସିବ ବୋଲି ଭାବନାରେ ନଥିଲା। କାହିଁକି ନା ରମେଶ ଭାଇ ତୁନି ପଡ଼ିବେ ନ ଆସିଲେ, ମାତ୍ର ସୁଶାନ୍ତ ଭାଇ ତୁନିବେନି, ଏମିତି ରାଗିଯିବେ ଯେ କହିବାକୁ ନାହିଁ। ତେଣୁ ତାଙ୍କ ଡରରେ ଆଗା ମୁଁ ଯୋଉଠିକି ହେଲେ ଯାଇଥାଏ। ଠିକ ଅଛି, ଏତେ ସୁନ୍ଦର ଭାବନା ଆସୁଥିଲା ଆଜ୍ଞା ଭାଇମାନଙ୍କର। ପ୍ରଥମକୁ ଠିଆ କଲେ ନାହିଁ ବୋଇଲେ ହେଲେ କହୁଛନ୍ତି କୁହ ବୋଲିକିରି କଣ ବା କହିପାରିବ। ଠିକ ଅଛି, ଯାହା ଆଜ୍ଞାଙ୍କ ଇଚ୍ଛା ହେଲା। ଆଜ୍ଞା ଯାହା ହେବ ତାହା କହିବୁ ଗୋସାଇଁ, ଅବଜ୍ଞା କରିବାକୁ ସାମର୍ଥ୍ୟ କାହାର ନାହିଁ। ଆମେ ଭାବିଥିବା ଗୋଟେ, କହିଲା ବେଳେ ଆଉ ଗୋଟେ, ବାହାରିଲା ବେଳେ ଆଉ ଗୋଟେ ବାହାରି ପଡୁଥିବ। ଯଦି ଭଲ ହେଲା, ଦି ଚାରି ଜଣ ଭଲ ବୋଲିଦେଲେ ତ ନିଜକୁ ଗୋଟେ ଭଲ ଭାବନା ଆସିବ, ଉତ୍ସାହ ଭାବନା ଆସିବ। ତାପରେ ଆଉ ଟିକେ ଯଦି ଭିତରେ ଅହଙ୍କାର ଅଛି, ମୁଁ କହିଛି, ସେ ଗୁରୁ କହିଛନ୍ତି, ତା ତ ସିଏ ଗୁରୁ ନାହିଁ, ମୁଁ ଗୁରୁ, ଏ ଭାବନା ଆସିବ। ଆଉ ଯଦି କହିଲା ଯଦି କିଛି ଟିକେ ଭୁଲ ହେଇଗଲା, ନିଜକୁ ତା ତୃପ୍ତି ଲାଗିଲାନି, ଏ ସେମିତି କହିଥିଲେ ଭଲ ରହିଥାନ୍ତା, ଏମିତି କହିଥିଲେ ଭଲ ରହିଥାନ୍ତା, ଏ ପ୍ରକାର ଆଜ୍ଞା ଆମର ଭାବନା। ମାତ୍ର କରି କରାଉ ଥାଇ ସେଇ, ତା ବିନା ଅନ୍ୟ ଗତି ନାହିଁ। ତେଣୁ ଗୁରୁ କହିଦେଲେ, ଆଜ୍ଞା ଯାହା ହେବ ତାହା କହିବୁ ଗୋସାଇଁ, ଅବଜ୍ଞା କରିବାକୁ ସାମର୍ଥ୍ୟ କାହାର ନାହିଁ। କାହାର ମଧ୍ୟ ସାମର୍ଥ୍ୟ ନାହିଁ। ସିଏ ଯାହା ଆଜ୍ଞା ଦେବେ ତାହା ହବ। ହେଲେ ସିଏ କଣ ଆଜ୍ଞା ଦେବେ ନା, ଆମେ ଯେତିକି ସମର୍ପିତ ହେଇଛନ୍ତି ସେ ସେତିକି ଆଜ୍ଞା ଦେବେ। ଆମ ଭିତରେ ଯୋଉ ଗୁଣ ପ୍ରଭାବିତ ହଉଥିବ ସେଇ ପ୍ରକାର ସିଏ ହେଉଛନ୍ତି ନିର୍ଗୁଣ ନିରାକାର ପୂର୍ଣ୍ଣ ତତ୍ତ୍ୱ। ଭାସ୍କର ରାଜେନ୍ଦ୍ର ଆଜ୍ଞା କହିଲେ, କରୁ ଫ ପର୍ଯ୍ୟନ୍ତ କହିଲେ, ରାଜେନ୍ଦ୍ର ଆଜ୍ଞା କହିଲେ। ଆଗେ ମଧ୍ୟ ଆମର ଆତ୍ମଜ୍ଞାନର ପରମ ସଂକୀର୍ତ୍ତନର 24ଟା ପଏଣ୍ଟ କହିଲେ, ଆହୁରି ଅଭିରାମ ଠାକୁର ମଧ୍ୟ କହିଲେ। କେତେ ଭଲ ଭଲ ଭାବ ଯାକ ଆସୁଥିଲା। ଠିକ ଅଛି, ଗୋବିନ୍ଦ ପଲେଇ ଆଜ୍ଞାଙ୍କ ଥିଲେ ଅଧମ ପ୍ରାୟ 20 ବର୍ଷ ତଳେ ମିଶିଥିବ ବାର୍ଷିକରେ ଶରଗଡ଼ରେ। ତାଙ୍କର ମଧ୍ୟ ବହୁତ ବିଷୟ ଶୁଣିଛି ଆଉ ହେତୁ ମଧ୍ୟ ରଖିଛି। ଆହୁରି ସମୟ ଅନୁସାରେ ମଧ୍ୟ ଭାଗବତର ଶରୀର ତତ୍ତ୍ୱ ଉପରେ ଅଧମ କୋଉଠି କୋଉଠି ମଧ୍ୟ କହିଥାଉଛି। ଆଜ୍ଞାଙ୍କଠୁ ତତ୍ତ୍ୱ ବୁଝିବ ବୋଲି ଭାବିଲା। ଆମେ ସୁଶାନ୍ତ ଭାଇର ମୋର ଗଲୁ, କଥା ହେଲୁ, ବାର୍ତ୍ତା ହେଲୁ, ପକୋଡ଼ି ଆଣିକିରି କିଣିକିରି ଦେଲୁ। ସିଏ ଏବେ ଆଜ୍ଞା ତତ୍ତ୍ୱ ମିଳିଯାଉ ବୋଇଲେ, ମାତ୍ର ଅଧମର ସେତିକି ଶକ୍ତି ନଥିଲା କିମ୍ବା ସେତିକି ତପସ୍ୟା ନଥିଲା, ତେଣୁ ନେଇପାରିଲାନି। ପରେ ଆଉଥରେ କେତେବେଳେ ନେବି ବୋଇଲୁ, ମାତ୍ର ପରଟା କାଲିଟା ଶେଷ ହେଲା, ଆଉ ଏ ଜନ୍ମରେ ମିଳିବନି। ତତ୍ତ୍ୱ ବୁଝ ବୋଲି କହିଲେ, ଅଧମ ହଁ ବୋଇଲା, ପଇସା ମଧ୍ୟ ଥିଲା, ମାତ୍ର ସମୟ ନଥିଲା। ଚାରି ଅକ୍ଷର ମନ୍ତ୍ର ଦେଖ ପୃଥିବୀରେ ଅଛଇ। ମୂଳ ତତ୍ତ୍ୱଟା କଣ? ଜନ୍ମ ମରଣ। ଅଧମ ଏଇଟା ଗାଉଛି ବୋଲେ ଆଇଟା ଆପଣ ମନେ ଦେବେନି, ଯୋଉଟା ମୂଳ ତତ୍ତ୍ୱଟା ତାକୁ ଜନ୍ମ ମରଣ ଗଳା ଅଛି। ଚାରି ଅକ୍ଷର ମନ୍ତ୍ର ଦେଖ ପୃଥିବୀରେ ଅଛଇ, ଷଡ଼ାକ୍ଷର ବ୍ରହ୍ମାର ଏ ସ୍ଥାନ, 12 ଅକ୍ଷର ମନ୍ତ୍ର ଦେଖ ବିଷ୍ଣୁଙ୍କ ଭବନ, 16 ଅକ୍ଷର ମନ୍ତ୍ର ଦେଖ ଶିବ ମୁଖେ ରହି, 32 ଅକ୍ଷର ମନ୍ତ୍ର ପରମ ଭଜଇ।
24 ଅକ୍ଷର ମନ୍ତ୍ର ଆଦିଶକ୍ତି ଭୂଇଁ, କାଳକୁ ଜିଣିବାକୁ ରେ ଆଉ ମନ୍ତ୍ର ନାହିଁ। କିଏ କହିଲେ? ଗୁରୁ ପୂର୍ଣ୍ଣାନନ୍ଦ କହିଲେ। ଚାରି ଅକ୍ଷର ମନ୍ତ୍ର ପୃଥିବୀରେ, ଷଡ଼ାକ୍ଷର ମନ୍ତ୍ର ଆପରେ, ଦଶାକ୍ଷର ମନ୍ତ୍ର ବ୍ରହ୍ମା ସାବିତ୍ରୀ, ବାରାକ୍ଷର ମନ୍ତ୍ର ଲକ୍ଷ୍ମୀ ନାରାୟଣ, ଷୋଳାକ୍ଷର ମନ୍ତ୍ର ଶିବ ମୁଖେ, ଚବିଶାକ୍ଷର ମନ୍ତ୍ର ଆଦିଶକ୍ତି ଭୂଇଁ, ବତିଶାକ୍ଷର ମନ୍ତ୍ର ପରମ ବୁଝଇ। କାଳକୁ ଜିଣିବାକୁ ରେ ଆଉ ମନ୍ତ୍ର ନାହିଁ। କାଳକୁ ଜାଣ ବାବୁରେ କେହି ଜିଣି ନାହିଁ। କୋଟି କୋଟି ବ୍ରହ୍ମା ଗଲେ କୋଟି ବିଷ୍ଣୁ ରହି। ତେଣୁ କୋଟି କୋଟି ବ୍ରହ୍ମା ପଳେଇଲେ, କୋଟି କୋଟି ବିଷ୍ଣୁ ପଳେଇଲେ, କାଳକୁ ଜିଣିବାକୁ ଆଉ ମନ୍ତ୍ର ନାହିଁ। ଯଦି ମନ୍ତ୍ର ଥାନ୍ତା, ପୂର୍ଣ୍ଣାନନ୍ଦ, ଗୁରୁ ପୂର୍ଣ୍ଣାନନ୍ଦ ମଧ୍ୟ ଯୋଉ ଅବତାର ଧରିକି ଆସିଥିଲେ, ସିଏ ମଧ୍ୟ ଆଜି ଥାଇଥାନ୍ତେ। ହେଲେ କଣ, ସେ ନିରାକାର ସ୍ୱରୂପରେ ଅଛନ୍ତି, ସାକାର ଶରୀର ତାଙ୍କର ଛାଡ଼ିବାକୁ ପଡ଼ିଲା। କାହିଁକି? ଜୀବର ମୃତ୍ୟୁ ନାହିଁ। ଏ ଜୀବର ବାବୁ ଜନ୍ମ ମୃତ୍ୟୁ ନାହିଁ, ଅଜର ଅମର ସେଇ। କର୍ମ ବନ୍ଧନଟି ତାର କାରଣ, ବିବିଧ ରୂପ ଧରଇ। ବିଭିନ୍ନ ପ୍ରକାର ସର୍ପ କର୍ମ କଲେ ସର୍ପ ରୂପ ଧରିବା, ବାଘ କର୍ମ କଲେ ବାଘ ରୂପ ଧରିବା, ମନୁଷ୍ୟ କର୍ମ କଲେ ମନୁଷ୍ୟ ରୂପ ଧରିବା। ଆମେ ଆଉ 84 ଯିବାନି। ଶାସ୍ତ୍ର ଲେଖୁଛି, ଗୋଟେ ଥର ମନୁଷ୍ୟ ଜୀବନ ପଳେଇଲା ମାନେ 84 ଯିବ। ମାତ୍ର ଆମେ 84 ଯିବାନି। କାହିଁକି? ଆମକୁ ସଦ୍ଗୁରୁଙ୍କର ମୋହର ବାଜି ଯାଇଛି। ଗୁରୁ କଣ କହିଲେ? ମନୁଷ୍ୟ କର୍ମ କଲେ ମନୁଷ୍ୟ ହୋଇବୁ, ମନୁଷ୍ୟ କର୍ମ ନ କଲେ 84 ଯିବୁ। ଆମେ ସମସ୍ତେ ମନୁଷ୍ୟ କର୍ମ କରୁଛନ୍ତି। ଅଷ୍ଟଦଳ ପଞ୍ଚଭୂତ ତ୍ରିସ୍ଥାନ ଓଙ୍କାର, ଏହାକୁ ଜାଣିବା ପ୍ରାଣୀ ବ୍ରାହ୍ମଣ ସେ ନର। ଏଡ଼ଡ଼ ପଦକୁ ଯେତେବେଳେ ଆମେ ଯାଇଛନ୍ତି, ଆଉ 84 ଯିବା? ଯିବାନି। ହେଲେ କଥା କ'ଣ? ଯଦି କିଛି ଭଲ କର୍ମ କରୁଛନ୍ତି, ଉଚ୍ଚ ଘରେ ଜନ୍ମ ହେବା। ଯଦି କିଛି କର୍ମରେ ଯଦି କମିଯାଇଛି, ଗରିବ ଘରେ ଜନ୍ମ ହେବା। ସେତିକି, ଆଉ ଅଲଗା କିଛି, ମାତ୍ର ମନୁଷ୍ୟ ହେବା ହିଁ ମନୁଷ୍ୟ ହେବା। ଆଜ୍ଞାଙ୍କର ରମେଶ ଭାଇ କହୁଥିଲେ, କ'ଣ କହୁଥିଲେ ନା, ଏମିତି ଏମିତି କଥା କରୁଛୁ ବୋଲେ। ଠିକ ଅଛି। କାହିଁକି? ଯେଉଁମାନେ ଆସିଥାନ୍ତି, ମାତୃଗର୍ଭରୁ ଆସିଥାନ୍ତି, ଔରସରୁ ଜନ୍ମ ହୋଇଥାନ୍ତି, ସେମାନେ କର୍ମର ପୁତ୍ର, କର୍ମ ଦ୍ୱାରା ଏମାନେ ଆସିଥାନ୍ତି। ଆଉ ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଗୁରୁଙ୍କୁ ବାପା ତୁଲ୍ୟ ମାନିଛନ୍ତି, ସେମାନେ ହେଉଛନ୍ତି ଧର୍ମର ପୁତ୍ର। ଔରସରୁ ଯେଉଁମାନେ ଆସିଛନ୍ତି, ଶରୀର ମାଧ୍ୟମରୁ ଯେଉଁମାନେ ଆସୁଛନ୍ତି, ସେମାନେ ହେଲେ କର୍ମର ପୁତ୍ର। ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରିକିରି ଗୁରୁ ଆଜ୍ଞା ବାପା ବୋଲିକିରି ମାନିଥାନ୍ତି, ସେମାନେ ହେଲେ ଧର୍ମର ପୁତ୍ର। ଆଜି ଧର୍ମର ପୁତ୍ର ହିଁ ଏଇ ପ୍ରକାର ସବୁ କରିଛନ୍ତି। କର୍ମର ପୁତ୍ର କରନ୍ତୁ କିମ୍ବା ନ କରନ୍ତୁ, ହେଲେ କର୍ମର ପୁତ୍ର କାହାକୁ କହିବା? କର୍ମ ବନ୍ଧନରୁ ଶରୀର, ଋଣ ବନ୍ଧନରୁ ପରିବାର। ଆମେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ନା, କର୍ମ ବନ୍ଧନରୁ ଶରୀର। ଆମେ ଯେଉଁ କର୍ମ କରିଥିବା, ଆମକୁ ସେଇ ପ୍ରକାର ଶରୀର ମିଳିବ। ଘୁଷୁରୀ କର୍ମ କଲେ ଘୁଷୁରୀ ଶରୀର, ବାଘ କର୍ମ କଲେ ବାଘ ଶରୀର, ମନୁଷ୍ୟ କର୍ମ କଲେ ମନୁଷ୍ୟ ଶରୀର। ଯେଉଁ କର୍ମ କରିଥିବା, ସେଇ ଶରୀର ମିଳିବ। ଯଦି ଆମେ ଏଇ ଶରୀର ମାଧ୍ୟମରେ ଅନ୍ୟକୁ କଷ୍ଟ ଦେଇଥିବା, ଦୁଃଖ ଦେଇଥିବା, ଯନ୍ତ୍ରଣା ଦେଇଥିବା, ଆମକୁ ଯେଉଁ ଶରୀର ମିଳିବ, ସେଇ ଶରୀର ମାଧ୍ୟମରେ ଆମେ କଷ୍ଟ ପାଇବା, ଦୁଃଖ ପାଇବା, ଯନ୍ତ୍ରଣା ପାଇବା। କର୍ମ ବନ୍ଧନ। ଋଣ ବନ୍ଧନର ପରିବାର। ଆମେ ଅନ୍ୟ କାହାର କାହାର ବାକି କରିକି ଖାଇ ଦେଇଥିବା, ହାବୁଡୁବୁ କରି ମିଛ କରି ନେଇଯାଇଥିବା, ଦେହ ଛାଡ଼ିଦେଲେ ସିଏ ଆମ ପେଟରେ ନହେଲେ ଆମ ଏତାର ଜନ୍ମ ହବ। ଜନ୍ମ ହେଇକି କ'ଣ କରିବ? ଆମେ ତାର ଯେତିକ ବାକି ଥିବା ଋଣ ସହିତ ସିଏ ସବୁ ଜାଗା ସୁଝିବ। ଦେ ବୋଲିକିରି ମାଆକୁ ବାଡ଼େଇବ, ଦେ ବୋଲିକିରି ବାପା ବାଡ଼ିବ, ଝିକିକିରି ପଇସା ପତ୍ର ଆଣିବ, ମଦ ପିଇକିରି ଉଡ଼େଇକିରି ବୁଲିକିରି କରିକିରି ଖିନି ଖିନି କରିଦବ ଗର୍ଭରେ ଜନ୍ମ ହେଇକି। ଯଦି ସିଏ ଆମେ ତାର ବାକି ଅଛନ୍ତି, ଯଦି ସିଏ ଆମର ବାକି ଅଛି, ଆମେ ମଦ ପିଇକିରି ନାଳ ତଳ ଶୋଇଲେ ମଧ୍ୟ ବାପା ପଡ଼ିଛି ତୋର ବୋଲି କହିଲେ ଯାଇକିରି ଝିକିକି ଆଣିକିରି ତା ଖାନ୍ଦରେ ପକେଇକିରି ହାତ ଧରିକିରି, ବାପା କୁଆଡ଼େ ଯାଅ ବା, ତମେ ଘର ବସ ବା, ଆମେ ତମକୁ ସବୁ ଯୁଗରେ କରୁ, ଘର ବସ ବା। ବହି ରହିଲେ ସେ ଯାଉଥିବ, ମଦ ପେଟ ପିଇ ଦେଇକିରି ବାହାରି ଯାଉଥିବ, ଘର ଭିତରେ ନାନା ଆଲରା କରୁଥିବ, ସେ ପୁଅ ସେମିତି ସମ୍ଭାଳୁଥିବେ। ଇଏ ହେଉଛି ଋଣନ ବନ୍ଧନ। ପତି ପତ୍ନୀ ସୁତାଳୟା ଋଣନ ବନ୍ଧନ।
ତେଣୁ କହିବାର ଭାବ, ଆମକୁ ଏତେ ସୁନ୍ଦର ଗୁରୁ ମିଳିଗଲେ, ଆମର ଏ ଜନ୍ମରେ ଏ ଗୁରୁ ପାଇବାରେ ଆମେ ଯୋଗ୍ୟ ନୁହଁ। ଓ ଆପଣମାନେ କ'ଣ କରୁଥିବେ କେଜାଣି, ଅଧମ କେଡ଼େ କେଡ଼େ ଲୋକମାନଙ୍କୁ ମହାମଣ୍ଡଳ ସ୍ଫୁରଙ୍ଗନ ସହିତ ମଧ୍ୟ ଯୁକ୍ତି ତର୍କ ଆଳାପ କରିକିରି, ବାକ୍ୟାଳାପ କରିକିରି ତାଙ୍କେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଡ଼େ ବଡ଼ ଜ୍ଞାନ ବୋଲିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଇରାନର ଜଣେ ଆସିଥିଲା ଜଗଦୀଶ୍ୱରାନନ୍ଦ ବୋଲିକିରି, ବାରବାଟୀ, ଦିଲ୍ଲୀ ବାରବାଟୀରେ ରହୁଥିଲେ। କିନ୍ତୁ ପ୍ରଶ୍ନ ଉତ୍ତରରେ କଥାବାର୍ତ୍ତାରେ ଆଶ୍ଚର୍ଯ୍ୟ ହେଇଗଲେ। ବୋଇଲେ ବାহ, ବୋଇଲେ ମୁଁ ଭାରତ ବର୍ଷ ସାରା ବୁଲିଲି, ଏ ପ୍ରକାର ଗୁରୁ ମୁଁ କୋଉଠି ଦେଖିନି ବୋଇଲେ, ଆଉ ଏ ପ୍ରକାର ଜ୍ଞାନ ଦେଖିନି ବୋଇଲେ। ଆମେ କ'ଣ କଲେ, ଏଡ଼ ବଡ଼ ଜ୍ଞାନକୁ, ଏଡ଼ ବଡ଼ ଗୁରୁଙ୍କୁ ଆମେ ସେ ପ୍ରକାର ନ କରି ଆମେ ଯେଉଁ ପ୍ରକାର ଆଚରଣ କଲେ, ଆମ ଦ୍ୱାରା ଅନ୍ୟ ଉପରେ କୁପ୍ରଭାବ ପଡ଼ିଲା। କୁପ୍ରଭାବ ପଡ଼ିବା ଦ୍ୱାରା ତଳିତଳାନ୍ତ ଲୋକେ ଭାବନ୍ତି, ବାସ୍ତବରେ ତାହା ନୁହେଁ। ବାସ୍ତବରେ ଜ୍ଞାନ ସେଇ ପ୍ରକାର ନୁହଁ। ଆମର କର୍ମକୁ ଦେଖି ଲୋକେ ତା ଗଲେ। ଭାତ ହାଣ୍ଡିଟି ବସା ହଉଛି, ହାଣ୍ଡିଟି ଭାତ ରନ୍ଧା ହଉଛି, ମାତ୍ର ଗୋଟେ ଭାତକୁ ଚିପିକିରି ଆମେ ଜାଣି ଦଉଛନ୍ତି ଯେ ଭାତ ସିଝିଲା କି ସିଝିନି, କି ଜାଉ ହେଇଗଲା କି ଆଣ୍ଟ ଅଛି। ଗୋଟେ ଭାତକୁ ଚିପି ଆମେ ଏମିତି ହେଇଯିବାନି ଯେ ସେଇ ପ୍ରକାର ଭାତ ଆମେ ଯେମିତି ହେଇଯିବାନି, ଆମକୁ ଦେଖି ଲୋକେ ଏଡ଼ ବଡ଼ ବ୍ରହ୍ମଜ୍ଞାନକୁ, ଏଡ଼ ବଡ଼ ଗୁରୁ ପୂର୍ଣ୍ଣାନନ୍ଦକୁ ଯେମିତି ନିନ୍ଦା କରି, ଆମେ ସେଇ ପ୍ରକାର ହେଇଯିବାନି। ଏତେ ବଡ଼ ଜ୍ଞାନ ଯୋଗ ଜନ୍ମ ହେଲେ ମଧ୍ୟ ସେ ନିଜେ କେବେ କୋଉଠି ଗୁରୁ କହିନାହାନ୍ତି। ଆଉ କହିଛନ୍ତି କ'ଣ? ଆ ବାଲ୍ୟ କାଳରୁ ମୂର୍ଖ, ବିଦ୍ୟା ପଢି ନାହିଁ, ପରମ ପ୍ରସନ୍ନ ସିନା ଦେଉଛି ବତାଇ। ଯୋଗ ଜନ୍ମା ମହାପୁରୁଷ ସ୍ୱୟଂ ସଦ୍ଗୁରୁ ନିରାକାରରୁ ସାକାର ରୂପରେ ଅବତୀର୍ଣ୍ଣ ହୋଇ ସିଏ କହୁଛନ୍ତି ଆ ବାଲ୍ୟ କାଳରୁ ମୂର୍ଖ। ଆମେ କ'ଣ କହୁଛନ୍ତି? ସେ ଆଜ୍ଞା କ'ଣ ଜାଣିଛି ରେ, ଆସେ ମୁଁ ବତେଇ ଦିଏ ଆସେ। ସେ ଆଜ୍ଞା କିଛି ଜାଣିନି, ଏ ଆଜ୍ଞା କିଛି ଜାଣିନି, ମୁଁ ସବୁ ଜାଣିଛି, ଆମେ ଏମିତି କହୁଛନ୍ତି। ଗୁରୁ କ'ଣ କହୁଛନ୍ତି? ଆ ବାଲ୍ୟ କାଳରୁ ମୂର୍ଖ, ବିଦ୍ୟା ପଢି ନାହିଁ, ପରମ ପ୍ରସନ୍ନ ସିନା ଦେଉଛି ବତାଇ। ମତେ ହଇରେ ବାପା, ମୁଁ ଆ ବାଲ୍ୟ କାଳ ସତରେ ଏଟା ଗାଈ ଚରଉଥିଲେ ଗୁରୁ, ଗାଈ ଚରଉଥିଲେ। ଗାଈ ଚରେଇ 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 ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଖାଇବାକୁ ପିଇବାକୁ ଯେତେବେଳେ ମିଳିଲାନି, ସେତେବେଳେ ରେଙ୍ଗୁନ ଗଲେ। କୋଉଠି ରେଙ୍ଗୁନଟା ଜାଣିନି, ପଢିଛି। ରେଙ୍ଗୁନ ଗଲେ, ରେଙ୍ଗୁନରେ କୁଲି କାମ କରିବାର, କୁଲି କାମ କରିବେ, ସମସ୍ତଙ୍କ ପାଇଁ ରାନ୍ଧିବେ, ରାନ୍ଧିକିରି ବସିବେ, ଢଣ ବଜେଇବେ, ରାନ୍ଧିବେ, ବସିବେ, ଢଣ ବଜେଇବେ। ସମସ୍ତେ କାମ 27, 28, 30 ଜଣ ମିସ୍ତ୍ରୀ ମାନେ, ମୂଲିଆ ମାନେ ସମସ୍ତେ ଆସିଲେ, ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ବାଢ଼ିବେ। ସେମାନେ ଖାଇସାରିଲା ପରେ ସେମାନେ ଯାହା ସେ ଅଧଘଣ୍ଟା 15 ମିନିଟ୍ ରେଷ୍ଟ ନେଇକି କାମକୁ ଯିବେ। ଇଏ ଆଉ ଥରେ କଂସା ତାଟିଆ ସବୁ ଧୁଆ ମଜା କରିକିରି ଆଉ ଥରେ ବସିକିରି ଢଣ ବଜେଇବେ। ଥରେ ଏମିତି ଢଣ ବଜଉଛନ୍ତି, କୁଡ଼ିଆ ଭିତରେ ବସିଛନ୍ତି ଗୁରୁ, ଦି ଜଣ ସାଙ୍ଗ, ଜଣର ମୁଣ୍ଡ ବଥେଇଲା। ମୁଣ୍ଡ ଯେତେବେଳେ ବଥେଇଲା, ସିଏ ବୋଇଲେ ଆଜି ଆଉ କାମ କରିବିନି, ପଳେଇବା ଚାଲ। ତା ସହିତ ଆଉ ଜଣେ ବାହାରେ ଆସିଲେ। ଦି ଜଣ ଆସିକିରି ବୋଇଲେ ପୁନିଆ କ'ଣ କରୁଛି ଘର ଭିତରେ ଦେଖିବା ବୋଲି କହିଲେ। ଦେଖି ଆଗର ସେ ଖଣା ଖଣା ଥିବାର ଝାଟି ମାଟି ଘର, ଖଣା ଭିତରେ ଦେଖିଲା ବେଳକୁ ଇଏ ଯୋଗ ଧ୍ୟାନରେ ପଦ୍ମାସନରେ ବସିଛନ୍ତି, ସାପ ଯାକ ତଡ଼ବାଡ଼ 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 ଘିରି ଘିରି ଦେହରେ ମୁଣ୍ଡରେ ବୁଲୁଛି। ଦେଖି ଆଶ୍ଚର୍ଯ୍ୟ ହେଲେ, ଆରେ କ'ଣ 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 ବୋଲି ଭଲେଇ ଦେଖିଲା ବେଳକୁ ସର୍ପ ଯାକ। ଆଶ୍ଚର୍ଯ୍ୟ ହେଲେ, ଘୁ ଗା ଘୁ ଗା କରି ଭିତରକୁ ଗଲା ବେଳକୁ ତ ସର୍ପ କିଛି ନାହିଁ। ଗୁରୁଙ୍କର ମହିମା ଏମିତି ଥିଲା। ଆମର ଅଲାଡ଼ି ଘରେ ମୋ ଆଜ୍ଞା କହିବାରେ, ମୋର ଆଜ୍ଞା, ମୋର ଏ କହିବାର ସାମର୍ଥ୍ୟ, ମୋର କୌଣସି ସାଧନା ନାହିଁ। ଆଜ୍ଞା 3 ଘଣ୍ଟା ଉଠିବାର କହୁଥିଲେ, ଅଧମ 3 ଘଣ୍ଟା କେବେ ଉଠିନି ଆଜ୍ଞା, ଉଠିଲେ ମଧ୍ୟ ଆଉ ଥରେ ଶୋଇପଡୁଛି। ମୋର କୌଣସି ସାଧନା ନାହିଁ, ମୋର କୌଣସି ଧ୍ୟାନ ଧାରଣା ଜପ ତପ କିଛି କରିପାରୁନି। କେବଳ ଗୁରୁଙ୍କର ଆଶ୍ରିତ ହେଇରି, ଗୁରୁଙ୍କର ଆଜ୍ଞାରେ ପରିଚାଳନା ହେଇରି କିଛି କିଛି ଜ୍ଞାନ ପାଇଛି, ତାହା ମଧ୍ୟ ସମୁଦ୍ରରୁ ଟୋପାଟି। ଅଲାରିଗଡ଼ରେ ବଛ ମହାରଣା ବୋଲି ଜଣେ ଥିଲେ, ଆଜ୍ଞାଙ୍କର ଗାଁ ପାଖରେ ଅଲାରିଗଡ଼ରେ ବଛ ମହାରଣା ବୋଲି ଜଣେ ଥିଲେ। ତାଙ୍କ ସେ ସମୟରେ, ବ୍ରିଟିଶ ସମୟରେ, ଗୁରୁ ଥିଲା ସମୟରେ ସିଏ ପଢିଛନ୍ତି ବିଏ। ବିଏ ବୋଲେ ସେତେବେଳେ କ'ଣ କିସ ନା, ଏବେ ତ ବିଏକୁ କିଏ ବାସି ଦାଣ୍ଡରେ ଆଉ ପଚାରୁନାହାନ୍ତି। ସେ ସମୟର ପାଠ ହେଲେ ସେ ସମୟରେ ଗୁରୁ ଯେତେବେଳେ ସତ୍ସଙ୍ଗ କରୁଛନ୍ତି, ଗୁରୁ ଏତେ ପ୍ରକାର ନାହିଁ। ଆମେ ତ ହାରବିନି, କେଶିଓ, ଡୁବି ତାବଲା, ଗିନି, ମର୍ଦଙ୍ଗ, ଗୁରୁଙ୍କର ସେ ପ୍ରକାର ନଥିଲା। ମୁଁ ଆମର ଆଜ୍ଞାକୁ, ନଟବର ଆଜ୍ଞାଙ୍କୁ କହିବି, ଆଜ୍ଞା ଆଉ ଗିନି ଟିକେ ଆଣିବା, ମୃଦୁଙ୍ଗ ଟିକେ ଆଣିବା, ବଜେଇବା। ନା କ'ଣ ପାଇଁରେ, ଭାଲୁ ଘଉଡ଼ିବୁ କିରେ?
ନା ଆଜ୍ଞା, ସୁନ୍ଦର ଲାଗିବ ଟିକେ, ଜ୍ଞାନ ହବ, ଜ୍ଞାନ ଟିକେ ଆସିବ, ଭକ୍ତି ହବ। ନା ନା, ସେମିତିରେ ଭକ୍ତି ହୁଏ ନା। ଭକ୍ତି ପୂର୍ଣ୍ଣ ଜ୍ଞାନ ଜାଣିଲେ ପୂର୍ଣ୍ଣ ଭକ୍ତି ହବ। ଜ୍ଞାନ ଜାଣିକିରି ଯୋଉ ଭକ୍ତିଟା ଥିବ ମଲା ପର୍ଯ୍ୟନ୍ତ ରହିବ। ଆଉ ଏ ଯୋଉ ଭକ୍ତିଟା ଦିଥର ତିନିଥର ଗୀତ ଗାଇଦେବ, ଚାରିଥର ହଁ ସେଇଟା ସେଇଟା ଏକା ଗାଉଛି ବୋଲି ମନ ଭିତରେ ଭାବନା ଆଉ ଆସିବନି ସେ ପ୍ରକାର। ହେଲେ ଅଲାଡ଼ିଗଡ଼ରେ ଯେତେବେଳେ ସତ୍ସଙ୍ଗ ଚାଲିଛି, ଅଧମ ଦେଖିଥିଲା ଏଡ଼େ ଏଡ଼େ ଖମ୍ବ ସେ ଘରଟାରେ, ସେ କବାଟ ଜାଗାରେ ଏଡ଼େ ଏଡ଼େ ଲୁହାର ସବୁ ଯାକ ବାଡ଼ା ହେଇଛି ସେ କବାଟରେ। ସେ ଘର ଦେଖିଥିଲା ଯାଇ। ହେଲେ କ'ଣ ନା ସତ୍ସଙ୍ଗ ଚାଲିଥିବ, ଗୁରୁ ଶେଷ ଘର ଶେଷରେ ବସିଥିବେ। ଏମାନେ ସମସ୍ତେ ଗଣେଶ ମହାପାତ୍ର, ଈଶ୍ୱର ପରିଛା, ଅଗାଧୁ ତ୍ରିପାଠୀ, ମୋହନ ମହାପାତ୍ର, କୃଷ୍ଣ ଶତପଥୀ ଯେତିକି ଥିଲେ ଗୁରୁ ସମୟରେ ସବୁ ବସିବେ, ଚର୍ଚ୍ଚା କରିବେ, ସତ୍ସଙ୍ଗ କରିବେ। ଏମିତି ଗୋଟେ ଦିନ ସତ୍ସଙ୍ଗ ଚାଲିଛି, ଏମିତି ଗୋଟେ ଦିନ ସତ୍ସଙ୍ଗ ଚାଲିଛି। ବଛ ମାରଣା ସେ ସମୟରେ ସିଏ ସେଇଠିର ସରପଞ୍ଚ ଆଉ ତା ପୁଅ ଆସିବ। ତା ପୁଅ ପ୍ରାୟ 15-20 ଜଣଙ୍କୁ ଧରି ଆସିବ, ବୋଲିବ ଏ ସତ୍ସଙ୍ଗ ବନ୍ଦ କର। ସମସ୍ତେ ବୋଇଲେ କ'ଣ ପାଇଁ? ତମେ ବନ୍ଦ କର, ନହେଲେ ସବୁ ଯାକକୁ ବାଡ଼େଇବି, ମାଡ଼ ମାରିବି, ସମସ୍ତେ ବାଡ଼େଇବି ବୋଲି କହେ। ପ୍ରାୟ 15-20ଟା ମାଖା ମାଖା ଧରିଛି। ସେତେବେଳକୁ ତାର ପଇସା ବଳ ଆଉ ଦେହର ବଳ ମଧ୍ୟ ସବୁ ଦିଗରୁ ଅଧିକ। ତାପରେ କ'ଣ ପାଇଁ କ'ଣ ପାଇଁ ବେଲେ ବୋଲିବ ଯେ 5 ବର୍ଷ ହେଲା ଗାଁରେ ବର୍ଷା ନାହିଁ, 5 ବର୍ଷ ହେଲା ମରୁଡ଼ି ପଡ଼ୁଛି, ଲୋକଙ୍କୁ ଖାଇବାକୁ ମିଳୁନି, ଲୋକଙ୍କୁ ପିନ୍ଧିବାକୁ ମିଳୁନି, ଲୋକେ ହାହାକାର ହଉଛନ୍ତି। ତମେ ଯେ ବାମୁଣ କରଣ ଅମ ସମ ହରିଜନ କିଛି ମାନିଲନି, ସବୁ ସମାନ ବଇଲ, ସବୁ ଏ ପ୍ରକାର କଦର୍ଯ୍ୟ କର୍ମ କଲ, ତେଣୁ ବୋଲି ଗାଁରେ ବର୍ଷା ହଉନି, ଏବେ ବନ୍ଦ କର, ଏଇଠୁ ଚାଲ, ନହେଲେ ସବୁ ଜାଗାକୁ ଏଇଟା ବାନ୍ଧି ବାଡ଼ ବୋଲି କହିଲେ। କେତେ କହିଲେ ହେଲେ ଶୁଣିଲାନି। ଆଉ କହିବା ପାଇଁ ମଧ୍ୟ ତା ପାଖରେ ସେତିକି ସାମର୍ଥ୍ୟ କିଏ ନଥିଲା। ଶେଷକୁ ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କ ପାଖକୁ ଗଲେ, କହିଲେ ଆଜ୍ଞା ଏମିତି ଏମିତି ଗାଁର ସରପଞ୍ଚ ବଛ ମାରଣା, କିଏ ଅଧମ ଦେଖିନି ଆଜ୍ଞାଙ୍କର ଭାଷା। ଆଜ୍ଞା ଦେଖିଥିଲେ, ଆଜ୍ଞା ଜାଣିଥିଲେ, ଆଜ୍ଞା ସେ ସମୟରେ ଥିଲେ। ହେଲେ ଏ ପ୍ରକାର ଚାଲିଛି, କେତେ କହିଲେ ବୁଝୁନି ଆଜ୍ଞା। ଆଉ ତାକୁ ଡାକରେ ଡାକରେ, ମୋ ପାଖକୁ ଡାକ ବୋଇଲେ। ଡାକ ବୋଇଲେ, ଆକୁ ବୋଇଲେ ଆସନ୍ତୁ, ଆମ ଆଜ୍ଞା ଡାକୁଛନ୍ତି, ଗୁରୁ ଡାକୁଛନ୍ତି। ନା ନା, ମୁଁ ଯିବିନି, ତ ଗୁରୁକୁ ମୋ ପାଖକୁ କହିଦେ ବୋଇଲେ। ତାପରେ ନିଜେ ଗୁରୁ ଆସିଲେ, ଗୁରୁ ପୂର୍ଣ୍ଣାନନ୍ଦ ନିଜେ ଆସିଲେ। କ'ଣ ହେଲା ବାପା, କ'ଣ ହେଲା ବେ? ହଁ, ଏମିତି ତ ତମ ଗୋଟେ କଣ କଥା କହିକିରି, ଏମିତି ଠକ ମିଛ କରିକିରି, ଏମିତି ଦୁନିଆ ଲୋକକୁ ନିଜର କରିଦେଇଛ। ମୁଁ ଏବେ ଶୁଣିବାକୁ ଚାହୁଁନି, ମୁଁ ଏ କଣ କଥା ଶୁଣିବାକୁ ଚାହୁଁନି। ହେଲେ କ'ଣ କହୁଛି ରେ ବାପା? ନା 5 ବର୍ଷ ହେଲା ବର୍ଷା ନାହିଁ, ହାହାକାର, ଧାନ ଫସଲ କିଛି ହଉନି। ତାପରେ କ'ଣ ତୋ ଉଦ୍ଦେଶ୍ୟ କ'ଣ?